ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଆଇକ୍ୟୁରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓଟି ସେଇ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯେଉଁମାନେ କି କଣ୍ଟ୍ରାକ୍ଚୁଆଲ୍ ଟିଚର୍ର ଏଣ୍ଟ୍ରାନ୍ସ ଦେଇଛନ୍ତି। ଓକେ, ତ ଆପଣମାନେ ଜାଣିସାରିଛନ୍ତି ଯେ ଏଇ ବର୍ଷ କୋଶ୍ଚିନ୍ର ଲେଭେଲ୍ କେମିତି ଆସିଥିଲା। ଓକେ, ତ ଆପଣମାନେ ନିହାତି ଗେସ୍ କରିପାରୁଥିବେ ଯେ ଏହାର କଟ୍ ଅଫ୍ କେତେ ଯିବ। ତଥାପି ଆପଣମାନଙ୍କ ସମସ୍ତେ ଯେହେତୁ ଟିକେ କନଫ୍ୟୁଜନ୍ ରହୁଛନ୍ତି ଯେ ଏହାର କଟ୍ ଅଫ୍ କେତେ ଯାଇଥାଇପାରେ। ଓକେ, ତ ସେଇ ଆପଣମାନଙ୍କର କମେଣ୍ଟସ୍, ଓକେ, ଆଉ ଅନେକ ପିଲାମାନଙ୍କର ମାର୍କ ଜଜମେଣ୍ଟ କଲା ପରେ ଆମେ ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ନେଇଛେ ଯେ ୟାର ଏତିକି କଟ୍ ଅଫ୍ ଯାଇପାରେ। ତ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଯଦି ଭଲ ଲାଗେ ନିହାତି ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟସ୍ ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିସ୍କସନ୍ କରିବା ଯେ କଟ୍ ଅଫ୍ଟି କେତେ ଭିତରେ ରହିପାରେ। ଦେଖନ୍ତୁ, ଆପଣମାନେ କେଉଁ କ୍ୟାଟାଗୋରୀକୁ ବିଲଙ୍ଗ କରିଛନ୍ତି, ଆପଣ ସେଇ ହିସାବରେ ଏଇଟାକୁ ଟିକେ ପଢ଼ି ନିଅନ୍ତୁ ଯେ କେଉଁ କ୍ୟାଟାଗୋରୀର ପିଲାମାନଙ୍କ ପାଇଁ କେତେ କଟ୍ ଅଫ୍ ରହିବ। ଦେଖନ୍ତୁ, ଜେନେରାଲ ବା ଅନରିଜର୍ଭ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ଦେଖନ୍ତୁ, ଆର୍ଟ୍ସ ପିଲାମାନଙ୍କର 65ରୁ 68 ଭିତରେ କଟ୍ ଅଫ୍ଟା ରହିବ। ଓକେ, ଆଉ ସାଇନ୍ସର ଦୁଇଟା କ୍ୟାଟାଗୋରୀ ରହିଛି, ଯେଉଁଟାକି PCM and CBZ। Okay, ଏଇ ପିଲାମାନଙ୍କର ଦେଖନ୍ତୁ, ଅନରିଜର୍ଭରେ ଯିବ, 50ରୁ 55 ଭିତରେ କଟ୍ ଅଫ୍ ରହିବାର ପସିବିଲିଟି ଅଛି ଆଉ ଏତିକିରେ ହିଁ ଫାଇନାଲ୍। ୟାର କମ୍ ଯିବ କିନ୍ତୁ ଅଧିକା ଯିବ ନାହିଁ। ଓକେ, ସେମିତି CBZ ପିଲାମାନଙ୍କ ପାଇଁ 55ରୁ 58 ମଧ୍ୟରେ ରହିବେ। ଆପଣମାନେ ଅନେକ ଗୁଡ଼ିଏ ଲୋକ କମେଣ୍ଟସ୍ କରୁଛନ୍ତି ଯେ ଏ ବର୍ଷ ଟଫ୍ ଆସିଥିଲା ବେଶୀ, ମାନେ କୋଶ୍ଚିନ୍ ଲେଭେଲ୍ ଟିକେ ହାଇ ଥିଲା। ଓକେ, ଦେଖନ୍ତୁ, ଆପଣଙ୍କର ସେଇଠି ପ୍ରିପାରେସନ୍ ଉପରେ ମଧ୍ୟ ଡିପେଣ୍ଡ କରୁଛି। ହୁଏତ ଆପଣ କେଉଁ ଲେଭେଲର ପ୍ରିପାରେସନ୍ କରିଥିଲେ। ଓକେ, ସେଇଟା ଆଜିକାଲି କାହିଁକି ନା ଦେଖନ୍ତୁ, ଲେଭେଲ୍ ଚେଞ୍ଜ ହେଇଯାଉଛି। ଓକେ, ଟିକେ ମାନେ ଆପଣ ଯେତିକି ପ୍ରିପାରେସନ୍ କରିଛନ୍ତି ତାହାରୁ ଟିକେ ଅଧିକା ଲେଭେଲ୍ କୋଶ୍ଚିନ୍ ଆସିଯାଉଛି। ତ ଏଇଠି ଆମେ କହିପାରିବାନି ଯେ ଯେଉଁ ପିଲାମାନେ ହାଇ ଲେଭେଲ୍ ପ୍ରିପାରେସନ୍ କରିଥିବେ ସେମାନଙ୍କୁ ଇଜି ଲାଗିଥିବ। ଓକେ, ତେଣୁକରି ଆମେ ଏଇଠି କହିବାନି ଯେ କେଉଁଟା ଡିଫିକଲ୍ଟ ଆସିଥିଲା, କେଉଁଟା ଇଜି, କିନ୍ତୁ ମାର୍କଟା ଏତିକି ଭିତରେ ହିଁ ରହିବ ଆପଣଙ୍କର। ଓକେ, ଏହାର ଅଧିକା ଯିବ ନାହିଁ, ବରଂ ୟାଠାରୁ କମିପାରେ, ବଟ୍ ଅଧିକା ଯିବ ନାହିଁ। ଓକେ, ସେମିତି SC ପିଲାମାନଙ୍କର ଦେଖନ୍ତୁ, ଜଷ୍ଟ କ୍ୱାଲିଫାଇଂ ମାର୍କ ଆପଣଙ୍କର ଯଦି ଆସୁଛି, ଓକେ, ଆବାଉଟ୍ 40, ଓକେ, ଏତିକି ମାର୍କ ଯଦି ଅଛି ଆଉ ଏଇଟା ଦୁଇଟା ପେପର୍ ମିଶାଇଲା ପରେ ଏତିକି, ଓକେ, ଏତିକି ଯଦି ଏଇଟା ଆପଣଙ୍କର କ୍ୱାଲିଫାଇଂ ମାର୍କ ଏତିକି ଯଦି ଅଛି, ତାହେଲେ ଆପଣ କିଛି ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ସିଲେକ୍ସନ୍ ହେଇଯିବ। ଓକେ, ଚାଲନ୍ତୁ ଯିବା। ସେମିତି ST ପିଲାମାନଙ୍କର ଦେଖନ୍ତୁ, ସେମାନଙ୍କର ମଧ୍ୟ କ୍ୱାଲିଫାଇଂ ମାର୍କ ଦରକାର, ଆଉ କିଛି ନୁହଁ। ସେମିତି SEBC ପିଲାମାନଙ୍କର ଦେଖନ୍ତୁ, ଆର୍ଟ୍ସ ପିଲାମାନଙ୍କର 60ରୁ 65 ରହିବ ଆଉ PCMରେ 48 ଟୁ 52 ରହିବ। ଓକେ, ଆଣ୍ଡ 52ରୁ 55 ଯେଉଁଟାକି CBZ ପିଲାମାନଙ୍କ ପାଇଁ, ଏତିକି ହିଁ ମାର୍କ ରହିବ। ୟାରୁ କମିବ, ଓକେ, ଲେସ୍ ହେବ କିନ୍ତୁ ଅଧିକା ହେବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କଟଅଫ୍ରୁ ଅଧିକା ମାର୍କ ଯିବ ନାହିଁ। ଆପଣଙ୍କର ଯଦି ମାର୍କ ଏଇ ଭିତରେ ରହୁଛି, ତାହେଲେ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ସିଲେକ୍ସନ୍ ହେଇଯିବ। ଓକେ, ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଗୋଟିଏ ଲାଇକ୍ କରିଦେବେ ଆଉ କମେଣ୍ଟସ୍ କରିବେ ଯେ ଆପଣଙ୍କର ମାର୍କ କେତେ ରହୁଛି, ଏତିକି ଭିତରେ ରହୁଛି ନା ଆହୁରି ଅଧିକା ଅଛି ନା କମ୍ ଅଛି। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ ନାହିଁ, ଏତିକି ଭିତରେ ଯଦି ଆପଣଙ୍କ ମାର୍କ ଅଛି, ଆପଣଙ୍କର ସିଲେକ୍ସନ୍ ସିଓର ହେଇଯିବ। ଓକେ, ବଟ୍ ଆପଣ ୱେଟ୍ କରନ୍ତୁ ଲାଷ୍ଟ ଫାଇନାଲ୍ କଟଅଫ୍ କେବେ ଆସୁଛି। ଓକେ, ତ ଆମ ସହିତ କନେକ୍ଟେଡ଼ ହେଇ ରହନ୍ତୁ, ଯେତେବେଳେ ବି କିଛି ଇନଫର୍ମେସନ୍ ଆସିବ ନିହାତି ଆମେ ଦେବା ପାଇଁ ଚେଷ୍ଟା କରିବୁ। ତ friends, bye bye, take care.